ମହା ବଳଶାଳୀ ହେବ ଇଣ୍ଡିଆନ୍ ଏୟାରଫୋର୍ସ। ଭାରତରେ ତିଆରି ହେବ ଘାତକ SU-57 ଫାଇଟର୍। ଋଷିଆର ବଡ଼ ଅଫର୍, ଛାନିଆରେ ଟ୍ରମ୍ପଙ୍କୁ ଆସୁଛି ଚକ୍କର। ଭାରତ ଋଷିଆ ମଧ୍ୟରେ ଆହୁରି ମଜବୁତ ହେବାକୁ ଯାଉଛି ସମ୍ପର୍କ, ଯାହାର ଫାଇଦା ଭାରତୀୟ ବାୟୁସେନାକୁ ହେବାକୁ ଯାଉଛି। ଟ୍ରମ୍ପଙ୍କ 50% ଟାରିଫ ପରେ ଭାରତକୁ ବଡ଼ ଅଫର୍ ଦେଇଛନ୍ତି ପୁଟିନ, ଯେଉଁଥିରେ ଋଷିଆର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ SU-57କୁ ଭାରତରେ ନିର୍ମାଣ କରିବାକୁ ଆଗ୍ରହ ଦେଖାଇଛନ୍ତି। ଏଥିପାଇଁ ନିବେଶ କରିବାକୁ ମଧ୍ୟ ପ୍ରସ୍ତୁତ ଅଛି ଋଷିଆ। ଏହି ଘାତକ ଫାଇଟର ଜେଟ୍ଟି ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଟେକ୍ନୋଲୋଜିରେ ସଜ୍ଜିତ, ଯାହାକୁ ଶତ୍ରୁ ଦେଶ ରାଡାରରେ ମଧ୍ୟ ଧରିପାରିବ ନାହିଁ। ବର୍ତ୍ତମାନ ଭାରତ ପାଖରେ କୌଣସି ପଞ୍ଚମ ପିଢ଼ିର ବିମାନ ନାହିଁ। ଫଳରେ ଏୟାରଫୋର୍ସକୁ ଅତି କମ୍ରେ 2ରୁ 3ଟି ସ୍କ୍ୱାଡ୍ରନର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଋଷିଆରୁ SU-57 ଓ ଆମେରିକୀୟ F-35କୁ ପ୍ରମୁଖ ଦାବିଦାର ଭାବରେ ବିବେଚନା କରାଯାଇଥିଲା। ଟ୍ରମ୍ପ ଭାରତକୁ ଏହି ବିମାନଟି ପ୍ରଦାନ କରିବାକୁ ଜିଦ୍ ଧରିଥିଲେ। ହେଲେ ଆମେରିକା ସହିତ ସମ୍ପର୍କରେ ଫାଟ ଆସିଥିବାରୁ ଭାରତ ଋଷିଆର ଅଫରକୁ ସ୍ୱୀକାର କରିପାରେ। ତେବେ ଯଦି ଯୋଜନା ସତ ହୁଏ, ତେବେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍କୁ SU-57 ଉତ୍ପାଦନ ପାଇଁ ଏକ ସମ୍ଭାବ୍ୟ କେନ୍ଦ୍ର ଭାବରେ ଦେଖାଯାଉଛି। ହାଲ୍ ପୂର୍ବରୁ ରୁଷୀୟ SU-30 MKI ନିର୍ମାଣ କରୁଛି। ଏପରି ପରିସ୍ଥିତିରେ ଯଦି SU-57 ମଧ୍ୟ ତିଆରି ହୁଏ, ତେବେ ଏହାକୁ ନିଜ ଆବଶ୍ୟକ ମୁତାବକ ନିର୍ମାଣ କରିପାରିବ ଭାରତ, ଯାହା ଖର୍ଚ୍ଚ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିବ। ଏହି ସମୟରେ ଭାରତ ଏହାର ସ୍ୱଦେଶୀ ପଞ୍ଚମ ପିଢ଼ିର ଲଢୁଆ ବିମାନ ବିକଶିତ କରୁଛି। ଏହା 2028 ସୁଦ୍ଧା ଏହାର ପ୍ରଥମ ଉଡ଼ାଣ ଭରିବ ଏବଂ 2035 ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ହେଲେ ଏହି ସମୟ ମଧ୍ୟରେ ଭାରତୀୟ ବାୟୁସେନାର ମଙ୍ଗ SU-57 ଧରିବ ବୋଲି ଚର୍ଚ୍ଚା ହେଉଛି। Bureau report, OTV.